ଆଜିର ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବା ଗଣମାଧ୍ୟମର ସମସ୍ତ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିବେ ଆମର ପ୍ରଦେଶର ମୁଖପାତ୍ର ମାନନୀୟ ସତ୍ୟବ୍ରତ ପଣ୍ଡା ମହୋଦୟ। ରିଜର୍ଭ ବ୍ୟାଙ୍କର ରିପୋର୍ଟ, ରାଜ୍ୟ ସରକାରଙ୍କର ବିଫଳତାକୁ ନେଇକରି ଆପଣମାନଙ୍କର ପାଖରେ ସବିଶେଷ ବିବରଣୀ ରଖିବା ପାଇଁ ଆଜିର ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ପଣ୍ଡା ମହୋଦୟଙ୍କୁ ମୁଁ ନିବେଦନ କରୁଛି।
ସମସ୍ତଙ୍କୁ ନମସ୍କାର। ଗତ 11 ତାରିଖ, ଡିସେମ୍ବର 11 ତାରିଖ ଦିନ ରିଜର୍ଭ ବ୍ୟାଙ୍କ ଷ୍ଟେଟ୍ ଫାଇନାନ୍ସ ନାମରେ ଏକ ରିପୋର୍ଟ ପ୍ରକାଶ କରିଛି। ଏ ରିପୋର୍ଟର କିଛି ଦିଗକୁ ନେଇ ବିଜୁ ଜନତା ଦଳ ତାର ପ୍ରବକ୍ତାମାନେ କିଛି ଭ୍ରମ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି ଏବଂ ବିଜୁ ଜନତା ଦଳର ଯେଉଁ ତଥାକଥିତ ଚକ୍ଷୁଷ୍ମାନ ନେତା, ଯିଏକି ବିରୋଧୀ ଦଳକୁ ଅନ୍ଧ ବୋଲି କହିବା ପାଇଁ ପଛେଇ ନାହାନ୍ତି, ସେ ଚକ୍ଷୁଷ୍ମାନ ନେତାଙ୍କ ଆଖି ସାମ୍ନାରେ ଆମେ ଆଜି ସେ ରିଜର୍ଭ ବ୍ୟାଙ୍କ ରିପୋର୍ଟର କିଛି ତଥ୍ୟକୁ ଉପସ୍ଥାପିତ କରିବା ପାଇଁ ଚାହୁଁଛୁ। ପ୍ରଥମ କଥା ହେଉଛି, ରିଜର୍ଭ ବ୍ୟାଙ୍କ ତାଙ୍କ ରିପୋର୍ଟରେ କହିଛନ୍ତି ଯେ ଯେଉଁ ବ୍ୟୟ ବରାଦ ବିକାଶ ଏବଂ ଅଭିବୃଦ୍ଧିକୁ କୌଣସି ସହାୟତା ଯୋଗାଇ ନଥାଏ, ଯାହାକୁ ଅର୍ଥନୈତିକ ଭାଷାରେ ନନ୍ ଡେଭଲପମେଣ୍ଟାଲ ଏକ୍ସପେଣ୍ଡିଚର କୁହାଯାଏ, ସେ ନନ୍ ଡେଭଲପମେଣ୍ଟାଲ ଏକ୍ସପେଣ୍ଡିଚର ଓଡ଼ିଶା ରାଜ୍ୟରେ ସର୍ବାଧିକ। ସର୍ବାଧିକ ଅର୍ଥାତ୍ 2021-22 ଅପେକ୍ଷା 2022-23ରେ ପାଖାପାଖି 44.6 ଏ କ୍ଷେତ୍ରରେ ବ୍ୟୟ ବରାଦ ଅଭିବୃଦ୍ଧି ଘଟିଛି, ବ୍ୟୟ ଅଧିକ ହେଇଛି। କହିବାର ତାତ୍ପର୍ଯ୍ୟ ହେଉଛି ଯେ ରାଜ୍ୟ ସରକାର ନିଜ ବ୍ୟୟ ଯେତେବେଳେ କରୁଛନ୍ତି, ବ୍ୟୟ ବରାଦ କରୁଛନ୍ତି, ସେତେବେଳେ ତାଙ୍କ ଫୋକସରେ ରହୁଛି ସେଇ ସବୁ ଖର୍ଚ୍ଚ ଯାହା ବିକାଶ ଏବଂ ଅଭିବୃଦ୍ଧିକୁ କୌଣସି ସହାୟତା ଯୋଗାଇ ଦିଏ ନାହିଁ। ଏବଂ ଏଇ ଯେଉଁ 44.6% କହିଲି, ଗୋଟିଏ ବର୍ଷରେ ନନ୍ ଡେଭଲପମେଣ୍ଟାଲ ଏକ୍ସପେଣ୍ଡିଚରରେ ବୃଦ୍ଧି, ତାହା ସର୍ବଭାରତୀୟ ସ୍ତରରେ ସର୍ବାଧିକ। ଅନ୍ୟ କୌଣସି ରାଜ୍ୟରେ ଏ ପ୍ରକାରର ନନ୍ ଡେଭଲପମେଣ୍ଟାଲ ଏକ୍ସପେଣ୍ଡିଚରରେ ଅଭିବୃଦ୍ଧି ଘଟାଯାଇ ନାହିଁ। ଯଦି ଏ ନନ୍ ଡେଭଲପମେଣ୍ଟାଲ ଏକ୍ସପେଣ୍ଡିଚର ସହିତ ରିଜର୍ଭ ବ୍ୟାଙ୍କର ଆଉ ଏକ ତଥ୍ୟକୁ ଆମେ ଆଣିବା, ସେଟା ହେଉଛି ନିଜସ୍ୱ ଅଣଟିକଟ ରାଜସ୍ୱ। ରାଜ୍ୟ ସରକାରଙ୍କର ଯେଉଁ ନିଜର ଅଣଟିକସ ରାଜସ୍ୱ ଅଛି, ଅଣଟିକସ ରାଜସ୍ୱରେ ଯଦି ସାରା ଭାରତବର୍ଷରେ ରାଜ୍ୟମାନେ 100 ଟଙ୍କା ଆଦାୟ କରୁଛନ୍ତି, ତାହେଲେ ଓଡ଼ିଶା କ୍ଷେତ୍ରରେ ତାହା ହେଉଛି 14.7%। ଅର୍ଥାତ୍ ଅଧିକ ନିର୍ଭରଶୀଳତା ଆମର ରହୁଛି ଅଣଟିକସ ରାଜସ୍ୱ ଉପରେ। ଅଣଟିକସ ରାଜସ୍ୱର ଯେଉଁ ତତ୍ତ୍ୱ ଅଛି, ତାହା କହୁଛି ଯେ ଯେତେବେଳେ ଗୋଟେ ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ ରାଜ୍ୟ ଅଧିକ ଅଣଟିକସ ଉପରେ ନିର୍ଭରଶୀଳ ହୁଏ, ସେତେବେଳେ ସେ ରାଜ୍ୟର ଅର୍ଥନୀତି ଭୁଷୁଡ଼ି ପଡ଼େ, ସେ ରାଜ୍ୟର ରାଜନୈତିକ ଏକଛତ୍ରବାଦୀ ଦେଖାଯାଏ, ସେଠି ସରକାର ଜନସାଧାରଣଙ୍କ ଉପରେ ଜୁଲୁମ କରନ୍ତି, ସେଠାରେ ସରକାର ପାଟ୍ରୋନେଜ କରି କିଛି ଲୋକଙ୍କୁ ତିଆରି କରନ୍ତି। ଏ ସମସ୍ତ ଘଟଣା ଓଡ଼ିଶାରେ ଘଟି ଚାଲିଛି। ଏବଂ ଯେଉଁ ଖଣିଜ ଦ୍ରବ୍ୟ ଉପରେ ନିର୍ଭର କରିକିରି ଏ ଅଣଟିକସ ରାଜସ୍ୱ ଆଦାୟ ହେଉଛି, ସେ ଖଣିଜ ଦ୍ରବ୍ୟର ପରିସ୍ଥିତି କ'ଣ ଓଡ଼ିଶାରେ? ଓଡ଼ିଶାରେ ବାର୍ଷିକ 227.13 ମେଟ୍ରିକ ନିୟୁତ ଟନ୍, 227.13 ନିୟୁତ ଟନ୍ ଖଣିଜ ଦ୍ରବ୍ୟ ଉତ୍ତୋଳନ ହେଉଛି। ଏବଂ ଓଡ଼ିଶାରେ ଖଣିଜ ଦ୍ରବ୍ୟର ଯେଉଁ ଭଣ୍ଡାର ଅଛି, ତାର ପରିଣାମ ହେଉଛି 4748.52 ନିୟୁତ ଟନ୍। ମୁଁ ଆଉ ଥରେ କହିଦେଉଛି, ବାର୍ଷିକ ଉତ୍ତୋଳନ ହେଉଛି ପାଖାପାଖି 227 ନିୟୁତ ଟନ୍ ଏବଂ ଆମର ଭଣ୍ଡାର ହେଉଛି 4748 ନିୟୁତ ଟନ୍। ଅର୍ଥାତ୍ ଯଦି ଏଇ ହାରରେ ଆମେ ଖଣିଜ ଦ୍ରବ୍ୟ ଉତ୍ତୋଳନ କରି ଚାଲିବୁ, ତାହେଲେ 20 ବର୍ଷରେ ଓଡ଼ିଶାର ଏ ଯେଉଁ ରତ୍ନଗର୍ଭା ଖଣିଜ ଦ୍ରବ୍ୟ ଅଛି ତା ନିଃଶେଷ ହେଇଯିବ। ତ 20 ବର୍ଷ ପରେ ଏ ଯେଉଁ 48,000 କୋଟି ଟଙ୍କା ଅଣଟିକସ ରାଜସ୍ୱ ଆଦାୟ ହେଉଛି ରାଜ୍ୟ ସରକାରଙ୍କର, ସେ ଟିକସ ଯିବ କୁଆଡ଼େ? ସେ ଟିକସ ଆସିବ କୁଆଡ଼ୁ? ଯିଏ ଓଡ଼ିଶାର ଇତିହାସକୁ 23 ବର୍ଷ ବିଜୁ ଜନତା ଦଳ ସରକାର ଠାରୁ ଆସିବା ଆରମ୍ଭ କରିକିରି ଆଉ 20 ବର୍ଷ ପର୍ଯ୍ୟନ୍ତ, ଅର୍ଥାତ୍ ଓଡ଼ିଶାର ଇତିହାସକୁ ଯିଏ 43 ବର୍ଷର ପରିଧି ଭିତରେ ସୀମାବଦ୍ଧ ରଖେ, ସେ କେବଳ ଏ ପ୍ରକାରର ଅର୍ଥନୈତିକ କାର୍ଯ୍ୟକ୍ରମରେ ସନ୍ତୋଷ ଲାଭ କରିବ। କିନ୍ତୁ ଓଡ଼ିଶାର ଇତିହାସ ଆସନ୍ତା 20 ବର୍ଷରେ ସମାପ୍ତ ହେବା ପାଇଁ ଯାଉନାହିଁ। ଓଡ଼ିଶାର ଭବିଷ୍ୟତ 20 ବର୍ଷ ମଧ୍ୟରେ ସୀମାବଦ୍ଧ ନୁହଁ। ଏକଥା ଆମର ତଥାକଥିତ ଚକ୍ଷୁଷ୍ମାନ ବିଜୁ ଜନତା ଦଳର ନେତା ଯେତେ ଶୀଘ୍ର ବୁଝିଯିବେ, ସେତେ ଏ ରାଜ୍ୟ ପାଇଁ ହିତ। ତୃତୀୟ କଥା କହିବା ପାଇଁ ଆମେ ଚାହୁଁ ଯେ ରାଜ୍ୟ ସରକାର ଯେଉଁ ଖର୍ଚ୍ଚ କରୁଛନ୍ତି, ଯେଉଁ ବ୍ୟୟ କରୁଛନ୍ତି, ଏ ହେଉଛି ରିଜର୍ଭ ବ୍ୟାଙ୍କର ରିପୋର୍ଟକୁ ମୁଁ ଆପଣଙ୍କ ପାଖରେ ଉପସ୍ଥାପିତ କରୁଛି। ରିଜର୍ଭ ବ୍ୟାଙ୍କ ମତାମତ ଅନୁସାରେ 2006-7ରୁ ଶିକ୍ଷା ବାବଦରେ ତମାମ ବ୍ୟୟ ଅଟକଳର 12.8% ଖର୍ଚ୍ଚ ହେଉଥିଲା। ବର୍ତ୍ତମାନ ତା ହ୍ରାସ ପାଇ ପହଞ୍ଚିଲାଣି 12 ଶତକଡ଼ାରେ ଏବଂ ସେଇଥିପାଇଁ ଆଜି ସ୍କୁଲରେ ଶିକ୍ଷକ ନାହାନ୍ତି। ସେଇଥିପାଇଁ ନିଯୁକ୍ତ ଶିକ୍ଷକ ମାସ ମାସ ଧରିକିରି ଭୁବନେଶ୍ୱର ରାଜରାସ୍ତାରେ ଲଢ଼ୁଛନ୍ତି। ସେଇଥିପାଇଁ ଆଜି ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇଛି ଏବଂ ସେଇଥିପାଇଁ ଆଜି ଅଧିକାଂଶ ମହାବିଦ୍ୟାଳୟରେ ଅଧ୍ୟାପକ ନାହାନ୍ତି, ଏପରିକି ଗୋଟିଏ ମଧ୍ୟ ମହାବିଦ୍ୟାଳୟରେ ଜଣେ ସ୍ଥାୟୀ ଅଧ୍ୟକ୍ଷ ମଧ୍ୟ ନାହାନ୍ତି। କାରଣ ଶିକ୍ଷା ବଜେଟର ପରିମାଣ ତମାମ ବ୍ୟୟର ଶତକଡ଼ା ହିସାବରେ ହ୍ରାସ ପାଇବାରେ ଲାଗିଛି। ଆଜି ଏକଥା ଚକ୍ଷୁଷ୍ମାନ ନେତାଙ୍କୁ କିଭଳି ଦେଖାଯାଉ ନାହିଁ, ତାହା ଏକ ବିରାଟ ପ୍ରଶ୍ନବାଚୀ ହେଇ ଆମ ଆଗରେ ଠିଆ ହେଇଛି। ଚତୁର୍ଥ କଥା, ରିଜର୍ଭ ବ୍ୟାଙ୍କ କହୁଛନ୍ତି ସୋସିଆଲ ସେକ୍ଟରରେ, ସାମାଜିକ କ୍ଷେତ୍ରରେ ରାଜ୍ୟ ସରକାରଙ୍କର ବ୍ୟୟ ବୃଦ୍ଧି ଘଟିଛି। 2006-7ରେ ଯାହା 6126 କୋଟି ଟଙ୍କା ଥିଲା, 6126 କୋଟି ଟଙ୍କା ଆଜି ତାହା 97,977 କୋଟିରେ ପହଞ୍ଚିଛି। ଯଦି ସାମାଜିକ କ୍ଷେତ୍ରରେ ଏତେ ବ୍ୟୟ ସମ୍ଭବ ହେଇଛି, ତାହେଲେ ଓଡ଼ିଶାର ଆଜି ବିଧବା ମାଟିଏ କିମ୍ବା ବାର୍ଦ୍ଧକ୍ୟ ଭତ୍ତାଟିଏ କାହିଁକି 500 ଟଙ୍କାରେ ସୀମିତ ହୋଇକରି ରହିଛି? କାହିଁକି ଅନ୍ୟାନ୍ୟ ରାଜ୍ୟରେ ଏ ଭତ୍ତା, ବାର୍ଦ୍ଧକ୍ୟ ଏବଂ ବିଧବା ଭତ୍ତା 1000, 1200, 1500, ଏଭଳିକି 2750, 3750 ଟଙ୍କା ପର୍ଯ୍ୟନ୍ତ ଯାଇଥିଲା ବେଳେ ସାମାଜିକ କ୍ଷେତ୍ରରେ 6000ରୁ 97,000 କୋଟି ଟଙ୍କାକୁ ଯାଇଥିବା ସାମାଜିକ କ୍ଷେତ୍ରର ବ୍ୟୟ କାହିଁକି ଆଜି ବାର୍ଦ୍ଧକ୍ୟ ଭତ୍ତା ଏବଂ ବିଧବା ଭତ୍ତାକୁ ବଢ଼େଇ ପାରିନାହିଁ? ସେ ପ୍ରଶ୍ନ ମଧ୍ୟ ଆମେ ଆଜି ତଥାକଥିତ ଚକ୍ଷୁଷ୍ମାନ ନେତାମାନଙ୍କୁ ପଚାରିବା ପାଇଁ ଚାହୁଁ। ଆଜି ଏସବୁ କଥା କହିଲା ବେଳେ ୟାର ପରାଭବ କ'ଣ ହେଉଛି, ୟାର ପରିସ୍ଥିତି କ'ଣ ହେଉଛି, ଏକଥା ମଧ୍ୟ ଆମେ ମନେ ରଖିବା ଉଚିତ। ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟ ସରକାର, ଯେଉଁ ଯେଉଁ ଆଶ୍ୱାସନା ଦେଇଛନ୍ତି ରାଜ୍ୟ ସରକାର, ସେସବୁ ପୂରଣ କରିବାରେ ରାଜ୍ୟ ସରକାର ଏଇଥିପାଇଁ ବିଫଳ ହେଇଛନ୍ତି। ଏକ ବିଫଳତାର ସ୍ତୂପ ଉପରେ ବସିଥିବା ସରକାର ଆଜି ଜଙ୍ଗଲରେ, ପାହାଡ଼ ଉପରେ, ପଥର ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଫଟୋ ମାରିକିରି କେବଳ ପ୍ରଚାର ପ୍ରସାର କରୁଛନ୍ତି। ଇଏ ହେଉଛି ପ୍ରତିଶ୍ରୁତି ସର୍ବସ୍ୱ ସରକାର, ଇଏ ହେଉଛି କେବଳ ବିଜ୍ଞାପନ ସର୍ବସ୍ୱ ସରକାର। ଏ ସରକାର କହିଥିଲେ ଯେ କେନ୍ଦ୍ର ସରକାର ଆଖି କାହାର, କଳା ଲଗାଉଛି କିଏ? ଆଖି କାହାର, କଜଳ ଲଗାଉଛି କିଏ? ଜଳ ଜୀବନ ମିଶନରେ ପ୍ରତ୍ୟେକ ଘରକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ କରିବା ପାଇଁ ପ୍ରଧାନମନ୍ତ୍ରୀ ପଦକ୍ଷେପ ନେଇଛନ୍ତି, ରାଜ୍ୟମାନଙ୍କୁ ପଇସା ଦେଇଛନ୍ତି। ପରିସ୍ଥିତି କ'ଣ ଆଜି? ପରିସ୍ଥିତି ହେଉଛି, ମୁଁ କହିଦେବା ପାଇଁ ଚାହେଁ, 2023 ଡିସେମ୍ବର ସୁଦ୍ଧା ସମସ୍ତ ଘରକୁ ଜଳ ଯୋଗାଇବେ ବୋଲି ରାଜ୍ୟ ସରକାର ହାତ କାଟି ଲେଖିଦେଇକରି ପଇସା ଆଣିଛନ୍ତି। କ'ଣ ହେଇଛି ପରିସ୍ଥିତି? ଆଜି ହେଇଗଲା, ଆଉ 12-13 ଦିନ ପରେ ଡିସେମ୍ବର ମାସ ସମାପ୍ତ ହେଇଯିବ। ମୁଁ ଆପଣଙ୍କୁ ଦୁଇ ତିନୋଟି ଏକ୍ଜାମ୍ପଲ, ଉଦାହରଣ ଦେବା ପାଇଁ ଚାହେଁ। 2018ରେ ପୁରୀର ବ୍ରହ୍ମଗିରିରେ 20 ମାସ ଭିତରେ ପାନୀୟ ଜଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ହେବ ବୋଲି ଚୁକ୍ତିନାମା ହେଲା MSGVPR ସାଙ୍ଗରେ। 2018ରୁ 2 ବର୍ଷ ଭିତରେ ସରିବା କଥା, ଆଜି ହେଇଗଲାଣି 2023, ସମ୍ପୂର୍ଣ୍ଣ ହେଇନାହିଁ କାମ। ଭଦ୍ରକରେ ମେଘା ଇଞ୍ଜିନିୟରିଂକୁ 2020ରେ କାମ ଦିଆଗଲା, 2022ରେ ସମ୍ପୂର୍ଣ୍ଣ ହେବା କଥା, ବର୍ତ୍ତମାନ ସୁଦ୍ଧା ହେଇପାରିନାହିଁ। ଯାଜପୁରରେ ଏଲ୍ଆଣ୍ଡଟିକୁ କାମ ଦିଆଗଲା ପାନୀୟ ଜଳର, 2 ବର୍ଷ ମଧ୍ୟରେ କାମ ସମ୍ପୂର୍ଣ୍ଣ ହେବା କଥା, ବର୍ତ୍ତମାନ ସୁଦ୍ଧା ହେଇପାରିନାହିଁ। ଏକଥା ଆୟୁଷ୍ମାନ ବିଜେଡି ନେତାଙ୍କୁ ବୁଝେଇବ କିଏ? ଚକ୍ଷୁଷ୍ମାନ ବିଜେଡି ନେତାଙ୍କୁ ବୁଝେଇବ କିଏ? ଆବାସ ଯୋଜନା କଥା ବହୁତ ଥର ଆଲୋଚନା ହେଇଛି। ଏପ୍ରିଲରୁ ଜୁନ ମାସ ଶେଷ ସୁଦ୍ଧା 3 ମାସ ଭିତରେ ଓଡ଼ିଶାକୁ ଟାର୍ଗେଟ ଦିଆଯାଇଥିଲା 2,59,372 ଘର କରିବା ପାଇଁ। ବର୍ତ୍ତମାନ ଯେତେବେଳେ ଅନୁସନ୍ଧାନ କରାଯାଉଛି, ଯେତେବେଳେ ତର୍ଜମା କରାଯାଉଛି, 2,59,372ରୁ ସମ୍ପୂର୍ଣ୍ଣ ହେଇଛି ମାତ୍ର 3455, ଅର୍ଥାତ୍ 1 ଶତକଡ଼ାରୁ କମ୍। ଇଏ ହେଉଛି ଚକ୍ଷୁଷ୍ମାନ ରାଜନେତାଙ୍କର ରୂପାନ୍ତର କାର୍ଯ୍ୟକ୍ରମ। ଚକ୍ଷୁ କାହାର, କଜଳ ପିନ୍ଧୁଛି କିଏ? ଗଲା 2 ଦିନ ତଳେ Department of Promotion of Industries and Internal Trade ବା DPIIT ଏକ ଲଜିଷ୍ଟିକ ଇଣ୍ଡେକ୍ସ ବାହାର କରିଛନ୍ତି। ଏ ଲଜିଷ୍ଟିକ ଇଣ୍ଡେକ୍ସ ଶିଳ୍ପାୟନ, ରପ୍ତାନୀ ଏବଂ ଅର୍ଥନୈତିକ ଅଭିବୃଦ୍ଧି ପାଇଁ କେଉଁ ରାଜ୍ୟ କେତେ ବ୍ୟବସ୍ଥା କରିପାରିଛନ୍ତି ତାର ଏକ ସୂଚନା। ଏଥିରେ ପ୍ରଥମ ରାଜ୍ୟମାନଙ୍କୁ ଆଚିଭର୍ସ କୁହାଯାଉଛି, ଦ୍ୱିତୀୟ ପର୍ଯ୍ୟାୟ ରାଜ୍ୟମାନଙ୍କୁ ଫାଷ୍ଟ ମୁଭର୍ସ କୁହାଯାଉଛି ଏବଂ ସମ୍ପୂର୍ଣ୍ଣ ତଳ ସ୍ତରର ଯେଉଁମାନେ ଲଜିଷ୍ଟିକ ତିଆରି କରିଛନ୍ତି ତାଙ୍କୁ ଆସ୍ପାଇରର୍ସ କୁହାଯାଉଛି। ଏବଂ ଦୁର୍ଭାଗ୍ୟର ବିଷୟ ଏହା ହେଉଛି ଯେ ଓଡ଼ିଶାରେ ଶିଳ୍ପାୟନର ବଡ଼ ବଡ଼ କଥା କୁହାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ଆସ୍ପାୟାରର ସ୍ତରରୁ ଫାଷ୍ଟ ମୁଭର ସ୍ତରକୁ ମଧ୍ୟ ଯାଇପାରୁନାହିଁ, ଆଚିଭର୍ସ ତ ବହୁତ ଦୂରର କଥା। ବର୍ତ୍ତମାନ ଏକଥା କହିଲା ବେଳକୁ ବିଜୁ ଜନତା ଦଳ କହୁଛି ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ଅଧିକ ଖର୍ଚ୍ଚ କରିଛୁ ବୋଲି ରିଜର୍ଭ ବ୍ୟାଙ୍କ କହୁଛି। ସ୍ୱାସ୍ଥ୍ୟ ଦିଗରେ ଯଦି ଖର୍ଚ୍ଚ ହେଉଛି, ତାହେଲେ ସେ ଖର୍ଚ୍ଚ ହେଉଛି କେବଳ କୋଠାବାଡ଼ି ତିଆରି କରିବାରେ। ଡାକ୍ତର ରହୁନାହାନ୍ତି, ପାଥୋଲୋଜିଷ୍ଟ ରହୁନାହାନ୍ତି କିମ୍ବା ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସହାୟକମାନେ, ପାରାମେଡିକ୍ସ ମାନେ ରହୁନାହାନ୍ତି। ଏଠି ଚିକିତ୍ସା ପାଇଁ ଗର୍ଭବତୀ ନାରୀ ଖଟରେ ଏବଂ ବୋଝରେ ବୁହା ହେଇକରି ଆସୁଛି। ଏକଥା ଯଦି ଚକ୍ଷୁଷ୍ମାନ ବିଜେଡି ନେତା ଦେଖିପାରୁନାହାନ୍ତି, ତାହେଲେ ତାଙ୍କର ସେ ଚକ୍ଷୁକୁ ସଂକ୍ରାନ୍ତରେ ଗୋଟିଏ ମାତ୍ର କଥା ଆମେ କହିପାରିବୁ ଯେ ଗାନ୍ଧାରୀ ମଧ୍ୟ ମହାଭାରତରେ ଚକ୍ଷୁଷ୍ମାନ ଥିଲେ ଏବଂ ଆଖିରେ ଅନ୍ଧପୁଟୁଳି ବାନ୍ଧିଥିଲେ ନିଜର ପତିବ୍ରତାର ପ୍ରମାଣ ପାଇଁ। ତେଣୁ ଏ ଚକ୍ଷୁଷ୍ମାନ ନେତା ଜଣକ ଯାହା ପ୍ରତି ସମର୍ପିତ ଜଗନ୍ନାଥଙ୍କ ବ୍ୟତୀତ ବୋଲି କହୁଛନ୍ତି, ତାଙ୍କ ପ୍ରେମରେ ଯଦି ଅନ୍ଧ ପୁଟୁଳି ବାନ୍ଧିଥିବେ, ତାହେଲେ ଆମେ କିଛି ମତାମତ ଦେବା ପାଇଁ ଚାହୁଁନାହିଁ। କିନ୍ତୁ ଯେତେ ଶୀଘ୍ର ନିଜ ଅନ୍ଧ ପୁଟୁଳି ଖୋଲି ନିଜର ଏ ତଥାକଥିତ ରୂପାନ୍ତର କାର୍ଯ୍ୟକ୍ରମକୁ ସେ ଦେଖିବେ, ସେତିକି ଏ ଜନସାଧାରଣଙ୍କ ପାଇଁ ମଙ୍ଗଳ।
ଏତିକି କହି ଆମେ ଆଜି ଆମର ଏ ସାମ୍ବାଦିକ ସମ୍ମିଳନୀକୁ ଶେଷ କରୁଛୁ।
ଯୋଉ ବିଭିନ୍ନ ଯୋଜନା ଗୁଡ଼ିକରେ ବା ଡିପାର୍ଟମେଣ୍ଟ ଗୁଡ଼ାକରେ ଯଦି ଖର୍ଚ୍ଚ ବଢୁଛି, ତାହେଲେ କିନ୍ତୁ ଭିତ୍ତିଭୂମି ହଉନି, ଯେମିତି ଶିକ୍ଷାର କଥା କହିଲେ କିମ୍ବା ଭତ୍ତା କଥା କହିଲେ, ତାହେଲେ ଖର୍ଚ୍ଚ କୋଉଠି ହଉଛି?
ନାଇଁ, ଶିକ୍ଷାରେ ତ ଖର୍ଚ୍ଚ କମିଛି। ଶିକ୍ଷାରେ ଆଜି ପରସେଣ୍ଟେଜ ଅଫ୍ ଟୋଟାଲ ଏକ୍ସପେଣ୍ଡିଚର କମିଛି ବୋଲି ରିଜର୍ଭ ବ୍ୟାଙ୍କ କହୁଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ଖର୍ଚ୍ଚ ହେଉଛି, ଏଥିରେ କେବଳ କୋଠାବାଡ଼ି ତିଆରି ଚାଲିଛି, କିନ୍ତୁ ଚିକିତ୍ସାର ଯେଉଁ ମୂଳ କଥା ଡାକ୍ତର, କୋଠାବାଡ଼ି ତ ଚିକିତ୍ସା କରିବ ନାହିଁ, ଜଣେ ଡାକ୍ତର ଦରକାର।
ଚିକିତ୍ସା ମାନ ନାହିଁ।
ଚିକିତ୍ସାର ମାନ ଠିକ ନାହିଁ, ଯନ୍ତ୍ରପାତି ଠିକ ନାହିଁ, ଏଇ ହେଉଛି ଅବସ୍ଥା। ଅନେକ ପିଏଚସିରେ ଆଜି ଡାକ୍ତର ନାହାନ୍ତି, କଟକ ମେଡିକାଲ କଲେଜରେ ଡାକ୍ତର ନାହାନ୍ତି, ରାଜଧାନୀ ଭୁବନେଶ୍ୱରରେ ଡାକ୍ତର ନାହାନ୍ତି, ଏଇ ତ ଅବସ୍ଥା।
ତ ଆଗାମୀ ନିର୍ବାଚନ ପରିପ୍ରେକ୍ଷୀରେ ଆପଣଙ୍କର ଯୋଉ ବ୍ୟାପକ ସମସ୍ୟା ରହିଛି, ଯୋଉଟାକି ଯୁବକମାନେ ବେକାରୀ ସମସ୍ୟା, ତ ତା ପ୍ରତି ଭାରତୀୟ ଜନତା ପାର୍ଟିର କଣ ରହିବ ପଦକ୍ଷେପ ବା ରାଜ୍ୟ ସରକାରଙ୍କ ବିରୋଧରେ ଆପଣ କଣ କହିବେ?
ପରେ କରିବି।
ଏ ବିଷୟରେ, ଯୁବକମାନଙ୍କ ପ୍ରସଙ୍ଗ ବିଷୟରେ ଆମେ ଗୋଟେ ସ୍ୱତନ୍ତ୍ର କରିକିରି ଆପଣଙ୍କ ସହିତ ଆଲୋଚନା କରିବୁ।
ଏଇଟା ସେ ପ୍ରସଙ୍ଗ ନୁହେଁ।
ଏଇଟା ମୁଖ୍ୟତଃ ରିଜର୍ଭ ବ୍ୟାଙ୍କର ରିପୋର୍ଟ ଏବଂ ଯେଉଁ ଲଜିଷ୍ଟିକ ଇଣ୍ଡେକ୍ସ, ତାକୁ ନେଇକିନି ଆମେ ଆଲୋଚନା କଲେ।
ଠିକ ଅଛି, ଧନ୍ୟବାଦ ସମସ୍ତଙ୍କୁ। ଆ ପରେ।